ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ। ଆଜି ଆପଣମାନଙ୍କୁ ଏ ବିଶ୍ୱକର୍ମା ସମ୍ବନ୍ଧରେ, ବିଶ୍ୱକର୍ମାଙ୍କ ପୂଜା, ଗଣେଶଙ୍କର ପୂଜା ଯେଉଁ ଆଗ ପଛ ହେଇ ପଡ଼ୁଛି, ସେ ସମ୍ବନ୍ଧରେ କିଛିଟା ଦ୍ୱନ୍ଦ୍ୱ ବା ସମସ୍ୟା ଦେଖାଦେଇଛି। ସେ ସମ୍ବନ୍ଧରେ ମୁଁ ଆପଣଙ୍କୁ ତାର ମତାମତ ଦେବାକୁ ଚାହେଁ। ଆମର ଯେଉଁ ବିଶ୍ୱକର୍ମା ପୂଜା ହେଉଛି ଏବଂ ଗଣେଶ ପୂଜା ହେଉଛି, ଏସବୁ ଯେଉଁ ପୂଜା ପାର୍ବଣ ବର୍ଷ ହୁଏ, ସେଇଟା ପ୍ରାୟତଃ ସବୁ ଚାନ୍ଦ୍ର ମାସ ଅନୁସାରେ ହୁଏ। ମାସ ଦୁଇ ପ୍ରକାର ଅଛି, ଗୋଟେ ଅଛି ଚାନ୍ଦ୍ରମାନ, ଗୋଟେ ହେଉଛି ସୌରମାନ। ସୌରମାନ ଯେଉଁଟାକି ସଂକ୍ରାନ୍ତିରେ ହୁଏ। ମେଷ ମାସକୁ ମେଷ ଯେତେବେଳେ ମେଷ ରାଶିକୁ ରବି ପ୍ରବେଶ କରନ୍ତି, ସେତେବେଳେ ମେଷ ମାସ ଆରମ୍ଭ ହୁଏ। ବୃଷରେ ଆସିଲେ ବୃଷ ମାସ ଆରମ୍ଭ ହୁଏ, ସେଟା ହେଉଛି ସୌର ମାସ। ସେଇଭଳି କନ୍ୟା ଯେତେବେଳେ ପ୍ରବେଶ କରନ୍ତି ରବି, କନ୍ୟା ସଂକ୍ରାନ୍ତି ଯେଉଁଦିନ ହୁଏ, ସେଇଦିନ ବିଶ୍ୱକର୍ମାଙ୍କର ପୂଜା ହୁଏ। ତା ସାଙ୍ଗରେ ଗଣେଶଙ୍କର ପୂଜାର କିଛି ଯାଏ ଆସେ ନାହିଁ, କାରଣ ଗଣେଶଙ୍କର ପୂଜା ଯେଉଁ ସେଟା ଚାନ୍ଦ୍ର ମାସ ଅନୁସାରେ ହୁଏ। ଚନ୍ଦ୍ର ଯେତେବେଳେ ବିଶାଖା ନକ୍ଷତ୍ରରେ ଥାନ୍ତି ଯେଉଁ ମାସ, ସେଟା ବୈଶାଖ। ଜ୍ୟେଷ୍ଠରେ ଥିଲେ ଜ୍ୟେଷ୍ଠ ମାସ। ଏବେ ଏଇଭଳି ନକ୍ଷତ୍ର ନାମ ଅନୁସାରେ ଚନ୍ଦ୍ର ସବୁ ନାମକରଣ କରାହେଇଛି। ଚନ୍ଦ୍ର ମାସ ଆଉ ସୌର ମାସ ଭିତରେ ଡିଫରେନ୍ସ ରହୁଛି। ସୌର ମାସ ହେଲା ସଂକ୍ରାନ୍ତିରୁ ସଂକ୍ରାନ୍ତି, ଚନ୍ଦ୍ର ମାସ ତାଙ୍କର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ, ଷ୍ଟାର୍ଟ ହୋଇଥାଏ। ତେଣୁ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣେଶ ପୂଜା ହେବାଟା ନିର୍ଦ୍ଧାର୍ଯ୍ୟ, ତାହା ହୋଇଛି ମଧ୍ୟ ଏବଂ ଏ ବର୍ଷ ମଧ୍ୟ ହେଉଛି, ପ୍ରତିବର୍ଷ ମଧ୍ୟ ହୁଏ। ସେଇଭଳି ଯଦି ଆମେ ସୌର ମାସ ଦେଖିବା, ସୌର ମାସରେ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା ହେବା କଥା ହୁଅନ୍ତି ଏବଂ ଏଥର ମଧ୍ୟ ସେୟା ହେଉଛି। ଏଥିରେ କିଛି ଉଲମ ବିଲମ ବ୍ୟତିକ୍ରମ ହୋଇନାହିଁ। କିନ୍ତୁ କଥା ହେଉଛି କ'ଣ ଯେ ଏଥରକ ଦୁଇଟା ଶ୍ରାବଣ ପଡ଼ିଗଲା, ଅଧିମାସ ଗୋଟେ ପଡ଼ିଗଲା, ଶ୍ରାବଣ ପଡ଼ିଗଲା, ତେଣୁକରି ଏହା ଭାଦ୍ର ମାସଟା ଗଡ଼ିଗଲା ପଛକୁ। ତେଣୁ ଭାଦ୍ର ମାସ ଶୁକ୍ଳପକ୍ଷ ଚତୁର୍ଥ ଯେଉଁଦିନ ଆସୁଛି, 19 ତାରିଖ ସେପ୍ଟେମ୍ବର ଆସୁଛି, ସେଦିନ ଗଣେଶ ପୂଜା ହେଉଛି। କିନ୍ତୁ ତାର 2 ଦିନ ପୂର୍ବରୁ କନ୍ୟା ସଂକ୍ରାନ୍ତି ପଡ଼ିଯାଉଛି। ତେଣୁ କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା। ବିଶ୍ୱକର୍ମାଙ୍କର କୌଣସି ଚନ୍ଦ୍ରର ଯେଉଁ ଇଏ ତିଥି, ସେ ତାଙ୍କର ତିଥି ନାହିଁ, ତାଙ୍କର ସଂକ୍ରାନ୍ତିରେ ହୋଇଥାଏ। ତେଣୁ ସଂକ୍ରାନ୍ତିରେ ହେବା କଥା ଧାର୍ଯ୍ୟ ତାଙ୍କର ସଂକ୍ରାନ୍ତି ହେଉଛି, ୟାଙ୍କର ହେଉଛି। କିନ୍ତୁ ଏହା ହେଉଛି, ଅନେକ ଲୋକ ବି କହୁଛନ୍ତି ଯେ ଆଜ୍ଞା, ଗଣେଶ ଅଗ୍ରପୂଜ୍ୟ, ସେ ଆଗରେ ଆସନ୍ତି, ତାଙ୍କ ପୂଜା ଆରମ୍ଭ ହେଲା ପରେ ବିଶ୍ୱକର୍ମା ପୂଜା ହୁଏ, ଅନ୍ୟାନ୍ୟ ପୂଜା ସବୁ ହୁଏ, ପାର୍ବଣ ଋତୁ ଆରମ୍ଭ ହୋଇଯାଏ, ଗୋଟେ ପରେ ଗୋଟେ ଆମର ପୂଜା ହୁଏ। ଦୁର୍ଗାଙ୍କର ପୂଜା ହୁଏ, ଗଜଲକ୍ଷ୍ମୀଙ୍କ ପୂଜା ହୁଏ, କାଳୀଙ୍କର ପୂଜା ହୁଏ, କାର୍ତ୍ତିକେଶ୍ୱରଙ୍କ ପୂଜା ହୁଏ। ଏଇଠି ପାର୍ବଣ ଋତୁ ଶେଷ ହୁଏ। ସେଇଟା କଥା ନୁହେଁ। ସେଗୁଡ଼ା ସବୁ ଚନ୍ଦ୍ରଙ୍କ ତିଥି ଅନୁସାରେ ହୁଏ ବୋଲି ଗଣେଶ ପୂଜା ପରେ ଅଟୋମେଟିକ୍ ଆସିବ ଆପଣଙ୍କ ଦୁର୍ଗା ପୂଜା ଆସିବ, ଗଜଲକ୍ଷ୍ମୀ ଆସିବ, କାଳୀ ପୂଜା ଆସିବ, କାର୍ତ୍ତିକ ଆସିବ। କିନ୍ତୁ ଏଙ୍କର ହେଉଛି ସୌର ମାସ କଥା। ତେଣୁ ସୌର ମାସ ହିସାବରେ ସିଏ ଅଛନ୍ତି। ଆଉ କେତେ କହୁଛନ୍ତି ଜୋଇଁ ଆଗରେ ଶ୍ୱଶୁର ପଛରେ ସବୁବେଳେ ଥିଲେ, ଏଥର ଆଜ୍ଞା ଶ୍ୱଶୁର ଆଗରେ। ଶ୍ୱଶୁର କହିଲେ କ'ଣ ବୁଝିବେ ଆମେ ନା, ଗଣେଶ ଯେଉଁ ରିଦ୍ଧି ଏବଂ ସିଦ୍ଧି ଦୁଇ ଭଉଣୀକୁ ବିବାହ କରିଥିଲେ, ସିଏ ହେଉଛନ୍ତି ବିଶ୍ୱକର୍ମାଙ୍କ ଝିଅ। ତେଣୁ ସମ୍ପର୍କରେ ବିଶ୍ୱକର୍ମା ହେଉଛନ୍ତି ଗଣେଶଙ୍କର ଶ୍ୱଶୁର। ସବୁଥରକ ଗଣେଶ ଆଜ୍ଞା ଜ୍ୱାଇଁ ଯିଏ ଆଗ ଆସନ୍ତି ପୂଜା ହେବ, କାରଣ ସେ ଅଗ୍ରଦେବ, ତାଙ୍କର ପୂଜା ଷ୍ଟାର୍ଟ ହୁଏ। କିନ୍ତୁ ଚନ୍ଦ୍ରମାସ ଅନୁସାରେ ହୁଏ ବୋଲି ଭାଦ୍ର ଶୁକ୍ଳ ଚତୁର୍ଥ ହେବା କଥା ହୁଏ। ଏଥର ମଧ୍ୟ ସେ ହେଉଛି। ଏଙ୍କର ସୌର ମାସ ଅନୁସାରେ ହୁଏ। ଶ୍ରାବଣ ଯେଉଁ ଦୁଇଟା ପଡ଼ିଲା, ଇଏ ଗଡ଼ିଗଲା, ପଡ଼ିଗଲା, ତେଣୁକରି ଶ୍ୱଶୁରଙ୍କର ମାନେ ବିଶ୍ୱକର୍ମା ପୂଜାଟା ଆଗ ପଡ଼ିଗଲା 2 ଦିନ ଆଗରୁ, 2 ଦିନ ପଛରେ ରହିଗଲେ ଜ୍ୱାଇଁ। ତେଣୁ ଶ୍ୱଶୁର ଆଗରେ ଏବଂ ଜ୍ୱାଇଁ ପଛରେ ପୂଜିତ ହେବେ ଏଥରକ, ସେଥିରେ କିଛି ଆମର ଦ୍ୱିଧା ନାହିଁ। କିନ୍ତୁ ଲୋକ ଏଇ ମାସର ଡିଫରେନ୍ସ ଜାଣିନାହାନ୍ତି, ସୌର ମାସ ଚନ୍ଦ୍ର ମାସ ଡିଫରେନ୍ସ ଜାଣିନାହାନ୍ତି। ଲୋକ କହୁଛନ୍ତି ଆଗ ପଡ଼ିବା କଥା ଗଣେଶ ପୂଜା, ଏଇଟା ଭୁଲ ଭାଲ ହେଇଛି, ଏମିତି ଏଇ ବର୍ଷ ହେଇଛି, କୋଉ ବର୍ଷ ହୁଏନି, ଇଏ ବିରାଟ ବଡ଼ ଅସୁବିଧା ସୃଷ୍ଟି କରିପାରେ, ବିପଦ ସୃଷ୍ଟି କରିବେ, ଏମିତି ସବୁ ବିଭିନ୍ନ ପ୍ରକାର ଗୁଜବ ମଧ୍ୟ ଆମେ ଶୁଣିବାକୁ ମିଳୁଛି। କିନ୍ତୁ ଏହା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ କି ଗଣେଶ ପୂଜା ଚାନ୍ଦ୍ର ମାସରେ ପଡ଼େ, ଇଏ ସୌର ମାସରେ ପଡ଼େ। ତେଣୁ ୟାଠୁ ଇଏ ଡିଫରେନ୍ସ ରହିବ, କିଛି ଅସୁବିଧା ନାହିଁ। କେତେବେଳେ କେତେବେଳେ ବହୁତ ସମୟ ଡିଫରେନ୍ସ ପଡ଼ିବ, ଆଗ ପଛ ହେବ, ସେଥିରେ କିଛି ଅସୁବିଧା ନାହିଁ। ନମସ୍କାର।